ପାଖାପାଖି ଦୀର୍ଘ 400 ବର୍ଷ ଧରି ଅତି ରହସ୍ୟଜନକ ଭାବରେ ସମୁଦ୍ର ଭିତରେ ଘୁରି ବୁଲୁଛି ଜାହାଜଟି। ହଠାତ୍ କେବେ କେବେ ଲୋକମାନଙ୍କୁ ଦେଖାଯାଏ ତ ପୁଣି ହଠାତ୍ ଗାୟବ ହେଇଯାଏ। ସେଇ ଜାହାଜ ଭିତରେ କେହି ହେଲେ ମଣିଷ ନାହାନ୍ତି, ତାହେଲେ ଅଛି କିଏ? କାହିଁକି ଏତେ ବର୍ଷ ଧରି ସମୁଦ୍ର ଭିତରେ ଘୁରି ବୁଲୁଛି ଜାହାଜଟି? କ'ଣ ରହିଛି ତା ପଛର ପ୍ରକୃତ ରହସ୍ୟ? ନମସ୍କାର, ମୁଁ ବିସ୍ମିତା। ଆଜି ଆସନ୍ତୁ ରହସ୍ୟରେ ଜାଣିବା ଏମିତି ଏକ ଜାହାଜ ବିଷୟରେ, ଯାହା ଘୋଷ୍ଟ ସିପ୍ ବା ଭୂତ ଜାହାଜ ଭାବରେ ବେଶ ପ୍ରସିଦ୍ଧ ଦୀର୍ଘ 400 ବର୍ଷ ଧରି। ଆପଣ ଏଇ ନିକଟରେ ରିଲିଜ୍ ହୋଇଥିବା ବଲିଉଡ ମୁଭି ଭୂତ ଦ ହଣ୍ଟେଡ୍ ସିପ୍ ହୁଏତ ଦେଖିଥିବେ। ମୁମ୍ବାଇ ସମୁଦ୍ର ଉପକୂଳରେ ଲାଗିଥିବା ଏକ ଜାହାଜରେ କେହି ଜୀବିତ ଲୋକ ନଥିବା ଆଉ ସେଥିରେ ବିଭିନ୍ନ ପ୍ରକାର ଭୌତିକ କାଣ୍ଡ ଘଟୁଥିବାର ଦୃଶ୍ୟ ଆପଣଙ୍କ ମନରେ ନିଶ୍ଚୟ ଭୟ ସୃଷ୍ଟି କରିଥିବ। ଆପଣ ହୁଏତ ସେଇ ମୁଭିର କାହାଣୀକୁ ଏକ କାଳ୍ପନିକ ଘଟଣା ଭାବିଥିବେ, ମାତ୍ର ଦୁନିଆରେ ଏମିତି ଅନେକ ଘଟଣା ସତରେ ଘଟିଛି, ଯେଉଁଠି ଜାହାଜଟି ଭୂତ ବା ପ୍ରେତାତ୍ମାଙ୍କ ଦ୍ୱାରା କବଳିତ ହୋଇଛି ବା ଜାହାଜରେ ଥିବା ଯାତ୍ରୀମାନେ କୌଣସି ରହସ୍ୟମୟ କାରଣରୁ ମୃତ୍ୟୁବରଣ କରି ପରେ ଅଶରୀରୀ ଆତ୍ମା ଭାବରେ ଘୁରି ବୁଲୁଛନ୍ତି ସେଇ ଜାହାଜ ଭିତରେ। ପୃଥିବୀ ସାରା ଅନେକ ଦେଶରେ ଘଟିଛି ଏମିତି ଘଟଣା, ଯାହାର ରହସ୍ୟ ଆଜି ବି ଜଣାପଡ଼ିନି। ସେମିତି ଅନେକ ସତ ଘଟଣା ଭିତରୁ ଆଜି ଆପଣଙ୍କ ସହ ପରିଚୟ କରାଉଛୁ ଏମିତି ଗୋଟିଏ ଜାହାଜ ସହିତ, ଯାହା ଆଜିକୁ ପାଖାପାଖି 400 ବର୍ଷ ଧରି ସମୁଦ୍ରରେ ଘୁରି ବୁଲୁଛି ବୋଲି କୁହାଯାଏ। କେବେ ସମୁଦ୍ର ମଝିରେ କିମ୍ବା କୌଣସି ବନ୍ଦରରେ ହଠାତ୍ ଲଙ୍ଗର ପକେଇଥିବାର ଦେଖାଯାଏ ତ ପୁଣି କିଛି ସମୟ ପରେ ହୋଇଯାଏ ଅଦୃଶ୍ୟ। କେଉଁ ଦେଶର ଆଉ କ'ଣ ସେଇ ଜାହାଜର ନାଁ? କେବେଠାରୁ ତାହା ଭୂତଙ୍କର ଜାହାଜ ପାଲଟି ସାରିଛି? କ'ଣ ଘଟିଥିଲା ସେଇ ଜାହାଜ ସହିତ? ସତରେ କ'ଣ ଜାହାଜଟି ଏତେ ବର୍ଷ ଧରି ଆପଣା ଛାଏଁ ଏଠି ସେଠି ଘୁରି ବୁଲୁଛି? କିଏ ଚଳାଉଛି ସେ ଜାହାଜକୁ? କ'ଣ ରହିଛି ଏହା ପଛର ରହସ୍ୟ? ଆଜି ବି ପୃଥିବୀର ଅନେକ ଲୋକଙ୍କ ପାଖରେ ବେଶ ଜଣାଶୁଣା ଏକ ପାଣି ଜାହାଜର ନାଁ, ଯାହା ହେଉଛି ଫ୍ଲାଇଂ ଡଚମ୍ୟାନ୍ ବା ଉଡ଼ନ୍ତା ଡଚମ୍ୟାନ୍। ଡଚମ୍ୟାନ୍ ହେଉଛି ଏକ ଜାହାଜ, ଯାହା ହଲାଣ୍ଡ ବା ନେଦରଲ୍ୟାଣ୍ଡର ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ତିଆରି ହୋଇଥିଲା। ଆପଣମାନେ ଜାଣନ୍ତି, ଯେମିତି ବ୍ରିଟିଶ, ପର୍ତ୍ତୁଗୀଜ ଏବଂ ଫରାସୀମାନେ ଭାରତରେ ବାଣିଜ୍ୟ ବ୍ୟବସାୟ କରିବାକୁ ଆସିଥିଲେ, ସେମିତି ଡଚ୍ମାନେ ମଧ୍ୟ ଭାରତରେ ଏକଦା ବାଣିଜ୍ୟ ବ୍ୟବସାୟ କରୁଥିଲେ। ସେମାନଙ୍କୁ କୁହାଯାଉଥିଲା ଓଲନ୍ଦାଜ। ଓଲନ୍ଦାଜ ବା ଡଚ୍ମାନେ ଓଡ଼ିଶାର ବାଲେଶ୍ୱରରେ ମଧ୍ୟ ନିଜର ବ୍ୟବସାୟ ଚଳାଇଥିଲେ। ତେବେ ସେହି ଡଚ୍ କମ୍ପାନୀର ଜାହାଜ ଫ୍ଲାଇଂ ଡଚମ୍ୟାନ୍ ପାଲଟି ଯାଇଥିଲା ଏକ ରହସ୍ୟମୟ ଭୂତ ଜାହାଜ, ଯାହା ଆଜି ପର୍ଯ୍ୟନ୍ତ ପୃଥିବୀର ବିଭିନ୍ନ ସମୁଦ୍ରରେ ଘୁରି ବୁଲୁଥିବା କୁହାଯାଉଛି। ଫ୍ଲାଇଂ ଡଚମ୍ୟାନ୍ ଏହା କେବଳ ଏକ ଜାହାଜର ନାଁ ନୁହେଁ, ବରଂ ଭୟ, ଆତଙ୍କ ଆଉ ରହସ୍ୟର ଏକ ଫେଣ୍ଟାଫେଣ୍ଟି ଇତିହାସ, ଯାହାର ନାଁ ଶୁଣିଲେ ଏବେ ବି ସମୁଦ୍ରରେ ଯାଉଥିବା ଜାହାଜ ଆଉ ସେଥିରେ ଥିବା କର୍ମଚାରୀମାନେ ଏକ ଅଜଣା ଆଶଙ୍କାରେ ଥରି ଉଠନ୍ତି। ହେଲେ କାହିଁକି? ତେବେ ଆସନ୍ତୁ ଜାଣିବା କ'ଣ ଆଉ କାହିଁକି ଏକ ଜାହାଜ ପାଲଟିଗଲା ରହସ୍ୟର ଗନ୍ତାଘର। ଫ୍ଲାଇଂ ଡଚମ୍ୟାନ୍ ଜାହାଜର କ୍ୟାପ୍ଟେନ୍ ଥିଲେ ହେନରିକ୍ ଭାନ୍ ଡେର୍ ଡେକେନ୍, ଯିଏ ନିଜେ ଡଚମ୍ୟାନ୍ ନାମରେ ମଧ୍ୟ ପରିଚିତ ଥିଲେ। ସେ ନିଜ କ୍ରିଉ ମେମ୍ବରକୁ ନେଇ ଯାତ୍ରା କରିଥିଲେ ହଲାଣ୍ଡରୁ ଇଷ୍ଟ ଇଣ୍ଡିଜ୍ ବା ଭାରତ ସମେତ ଭାରତ ମହାସାଗରରେ ଥିବା ଆଉ କେତେକ ଏସୀୟ ଦେଶ। ଏଠାରୁ ଜାହାଜ ଭର୍ତ୍ତି ମସଲା, ସିଲ୍କ ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ନେଇ ପୁଣି ଫେରୁଥିଲେ ନେଦରଲ୍ୟାଣ୍ଡର ଆମଷ୍ଟରଡାମକୁ, ସେଠାରେ ସେସବୁକୁ ବିକ୍ରି କରିବା ପାଇଁ। ସମୟ ଥିଲା 1641 ମସିହା। ଦକ୍ଷିଣ ଆଫ୍ରିକା ଉପକୂଳରେ କେପ୍ ଅଫ୍ ଗୁଡ୍ ହୋପ୍ ନିକଟରେ ହୋଇଥିବା ବେଳେ ହଠାତ୍ ଝଡ଼ ଆସିବାରୁ ସମୁଦ୍ର ଅଶାନ୍ତ ହୋଇଉଠିଲା। ସେଥିପାଇଁ କ୍ୟାପ୍ଟେନ୍ ଡେକେନ୍ ଚିନ୍ତା କରୁଥିଲେ ଜାହାଜକୁ କେଉଁଠି କୂଳରେ ଲଗେଇବା ପାଇଁ। ମାତ୍ର ସମୟ ନଥିଲା। ସମୁଦ୍ରର ବଡ଼ ବଡ଼ ଲହରୀ ଜାହାଜ ଭିତରେ ପଶି ସବୁ କିଛି ନଷ୍ଟ କରିବା ଆରମ୍ଭ କରିଦେଇଥିଲା। ଜାହାଜକୁ ପଛକୁ ଫେରେଇବା ପାଇଁ କର୍ମଚାରୀ କହିଲେ ବି କ୍ୟାପ୍ଟେନ୍ କିଛି ନ ଶୁଣି ନିଶ୍ଚିନ୍ତରେ ବସି ମଦ୍ୟପାନ କରିବା ସହିତ ଭଗବାନଙ୍କୁ ଗାଳି ଦେଉଥିଲେ। ଜୀବନ ବଞ୍ଚେଇବାକୁ ଯାଇ କର୍ମଚାରୀମାନେ ବିଦ୍ରୋହ କରିବା ଆରମ୍ଭ କରିଦେଲେ। କ୍ୟାପ୍ଟେନ୍ ରାଗରେ ସେମାନଙ୍କୁ ହତ୍ୟା କରି ସମୁଦ୍ରରେ ଫିଙ୍ଗିଦେଲେ। କିଛି ସମୟ ପରେ ଜାହାଜଟି ବୁଡ଼ିଗଲା ସମୁଦ୍ରରେ। କୁହାଯାଏ, ଭଗବାନଙ୍କ ଅଭିଶାପରୁ ସେହିଦିନୁ ଅଭିଶପ୍ତ ହୋଇଗଲା ବୁଡ଼ି ଯାଇଥିବା ଜାହାଜ ଫ୍ଲାଇଂ ଡଚମ୍ୟାନ୍। ତାପରେ ଯାହା ଘଟିଲା ତାହା ଥିଲା ରହସ୍ୟ ଆଉ ରହସ୍ୟ। ଅନେକ ସମୟରେ ସମୁଦ୍ରରେ ଝଡ଼ ଆସିଲେ ନାବିକମାନେ ଅତି ରହସ୍ୟଜନକ ଭାବରେ ଦେଖୁଥିଲେ ସେମାନଙ୍କ ଜାହାଜ ଆଗରେ ଭାସୁଛି ଡଚମ୍ୟାନ୍। କେବେ ସମୁଦ୍ର ଉପରେ ଆକାଶରେ ଉଡ଼ୁଥିବାର ମଧ୍ୟ ଦେଖାଯାଇଛି ସେହି ଅଭିଶପ୍ତ ଜାହାଜଟି। ସେହି ଅବସ୍ଥାରେ ହଠାତ୍ ସେଥିରୁ କିଛି ରହସ୍ୟମୟ ଆଲୁଅ ବାହାରେ, ପୁଣି ଲିଭିଯାଏ। ସେହି ଜାହାଜକୁ ସମୁଦ୍ରରେ ଦେଖିବା ଏକ ଅଶୁଭ ଲକ୍ଷଣ ବୋଲି ଚିନ୍ତା କରାଗଲା। ତାହା ଦେଖାଯାଇଛି, ସେହି ଜାହାଜଟି ପରେ ନିଶ୍ଚିନ୍ତ ଭାବରେ ସମୁଦ୍ରରେ ବୁଡ଼ିଯାଇଛି। ସମୁଦ୍ର ଯାତ୍ରା କରୁଥିବା ପ୍ରତ୍ୟେକ ଯାତ୍ରୀ ପ୍ରାର୍ଥନା କରନ୍ତି କେବେ ସେମାନଙ୍କୁ ସମୁଦ୍ରରେ ଦେଖା ନଯାଉ ଡଚମ୍ୟାନ୍। ତଥାପି ଦୁର୍ଭାଗ୍ୟବଶତଃ ଅନେକ ସମୁଦ୍ରଯାତ୍ରୀ ଦେଖିଛନ୍ତି ଫ୍ଲାଇଂ ଡଚମ୍ୟାନ୍। ସେମାନଙ୍କ ମଧ୍ୟରେ ଜଣେ ଥିଲେ ଇଂଲଣ୍ଡର ରାଜା ପଞ୍ଚମ ଜର୍ଜ। ସେ ନିଜ ଯୁବକ ଅବସ୍ଥାରେ 1880 ମସିହାରେ ଅଷ୍ଟ୍ରେଲିଆର ସିଡନୀକୁ ସମୁଦ୍ରରେ ଯିବାବେଳେ ଅତି ପାଖରୁ ଦେଖିଥିଲେ ଡଚମ୍ୟାନକୁ। ଅଳ୍ପ ସମୟ ଦେଖାଦେଇ ପୁଣି ଅଦୃଶ୍ୟ ହୋଇଯାଇଥିଲା ଜାହାଜଟି। ତେବେ ସୌଭାଗ୍ୟବଶତଃ ପଞ୍ଚମ ଜର୍ଜଙ୍କର କୌଣସି କ୍ଷତି ହୋଇନଥିଲା। ପୃଥିବୀର ସବୁ ସମୁଦ୍ରରେ ହଠାତ୍ ଦେଖାଯାଇଛି ଡଚମ୍ୟାନ୍ ଜାହାଜ। ଦେଖାଯିବା ପରେ ଅନେକ ଜାହାଜ ପାଣିରେ ବୁଡ଼ି ଯାଇଛି, ମାତ୍ର ଅନେକ ଯାତ୍ରୀ ଭାଗ୍ୟବଶତଃ ବଞ୍ଚି ବି ଯାଇଛନ୍ତି। ତେବେ ଏହା କିପରି ସମ୍ଭବ? ସମୁଦ୍ରରେ ବୁଡ଼ିଯିବାର ଏତେ ବର୍ଷ ପରେ ମଧ୍ୟ ଲୋକଙ୍କୁ ଦେଖାଯିବା କଥାକୁ ବୈଜ୍ଞାନିକମାନେ ସ୍ୱୀକାର କରିଥିଲେ ବି ତାର ବୈଜ୍ଞାନିକ କାରଣ ବାହାର କରିଛନ୍ତି। ଯେଉଁ ପ୍ରକ୍ରିୟାରେ ମରୁଭୂମିରେ ପାଣି ଥିବାର ଭ୍ରମ ସୃଷ୍ଟି ହୁଏ, ସେହି ପ୍ରକ୍ରିୟାରେ ମଧ୍ୟ ସମୁଦ୍ରରେ ହଠାତ୍ ଜାହାଜ ଦେଖାଯିବାର ଭ୍ରମ ସୃଷ୍ଟି ହୋଇପାରେ ବୋଲି ବ୍ୟାଖ୍ୟା କରିଛନ୍ତି ବୈଜ୍ଞାନିକମାନେ। ଏହାର ଅର୍ଥ ହଠାତ୍ ମଝି ସମୁଦ୍ରରେ କୌଣସି ଏକ ଜାହାଜ ଦେଖାଦେଇ ଉଭାନ ହୋଇଯିବା, ଏହା ଏକ ପ୍ରକାର ଅପ୍ଟିକାଲ ଇଲ୍ୟୁଜନ। ତେବେ କାରଣ ଯାହା ହେଉନା କାହିଁକି, ସେହି ରହସ୍ୟମୟ ଫ୍ଲାଇଂ ଡଚମ୍ୟାନକୁ ନେଇ ପରେ ସୃଷ୍ଟି ହୋଇଛି ଅଜସ୍ର କାହାଣୀ, କିମ୍ବଦନ୍ତୀ, ଲେଖାଯାଇଛି ଗଳ୍ପ, ନାଟକ, ଗୀତ, ତିଆରି ହୋଇଛି ଟିଭି କାର୍ଯ୍ୟକ୍ରମ, ସିନେମା। ସେମିତି ଏକ ବହୁଚର୍ଚ୍ଚିତ ସିନେମା ହେଲା ପାଇରେଟ୍ସ ଅଫ୍ କାରିବିଆନ୍। ଆପଣମାନେ ହୁଏତ ଏ ସିନେମାଟିକୁ ଦେଖିଥିବେ ନିଶ୍ଚୟ। ଫ୍ଲାଇଂ ଡଚମ୍ୟାନ୍, ଭୂତ ଜାହାଜ, ଯାହାକି ଆଜି ବି ଏକ ରହସ୍ୟ ହୋଇ ଡରାଉଛି ସମୁଦ୍ର ଯାତ୍ରୀଙ୍କୁ। ତା ଉପରେ ଆଜି ବି କୌଣସି ପରଦା ପଡ଼ିନି। ଆଗକୁ ଦେଖିବା କେବେ ଶୁଣିବାକୁ ମିଳିବ ପୁଣି ଏଇ ରହସ୍ୟକୁ ନେଇ ନୂଆ କାହାଣୀ। ଆଜି ପାଇଁ ରହସ୍ୟରେ ଏତିକି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆଉ କିଛି ରହସ୍ୟମୟ କଥା ସହିତ। ଆମ ଶୋକୁ ଲାଇକ୍, ସେୟାର କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, କମେଣ୍ଟ ବକ୍ସରେ କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।